3000 ପାଖେଇଲାଣି ଦୈନିକ ସଂକ୍ରମଣ। ଆଜି ରାଜ୍ୟରୁ 2989 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି 1733 ଏବଂ ଲୋକାଲ କେସ୍ ରହୁଛି 1256। 9 ଜିଲ୍ଲାରେ ଦୈନିକ ସଂକ୍ରମଣ 100 ଉପରେ ରହିଛି। ସୁନ୍ଦରଗଡ଼ରୁ ସର୍ବାଧିକ 631 ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାରୁ 438 ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 260, କଟକରୁ 208, ନୂଆପଡ଼ାରୁ 151 ଜଣ ଚିହ୍ନଟ ହୋଇଛନ୍ତି ସଂକ୍ରମିତ। ସମ୍ବଲପୁରରୁ 148, ବରଗଡ଼ରୁ 126, ପୁରୀରୁ 112 ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 110 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ଯେଭଳି ଭାବେ 3000 ମୁହାଁ ହେଲାଣି ରାଜ୍ୟରେ ସଂକ୍ରମଣ ସଂଖ୍ୟା, ବର୍ତ୍ତମାନ ସମୟରେ ସ୍ଥିତି ମଧ୍ୟ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଗୋଟିଏ ପଟେ ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି, ଯଦିଓ ନିୟମକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ତଥାପି ସଂକ୍ରମଣ ରୋକ ନେବାର ନାଁ ନେଉନି।
ନିଶ୍ଚୟ, ଯଦି ଆମେ ଗତକାଲିର କଥା ଦେଖିବା, ଗତକାଲି ରାଜ୍ୟର 7ଟି ଜିଲ୍ଲାରେ 100 ଉପରେ ଟପିଥିଲା। କିନ୍ତୁ ଆଜି ଏଇ 24 ଘଣ୍ଟା ଭିତରେ ଯଦି ଆମେ ତର୍ଜମା କରିବା, ପାଖାପାଖି 9ଟି ଜିଲ୍ଲାରେ 100 ଉପରେ ଟପିଛି ପଜିଟିଭଙ୍କ ସଂଖ୍ୟା। ଆଜି ବି ମଧ୍ୟ ପୂର୍ବ ଦିନ ଅପେକ୍ଷା ସୁନ୍ଦରଗଡ଼ରେ ସର୍ବାଧିକ 631 ରହିଛି। ତା ଅର୍ଥ କି ଏବେ ବି ସୁନ୍ଦରଗଡ଼ ଏକ ବିପଦ ସଂକେତ ଅବସ୍ଥାରେ ରହିଛି କି ସେଇଠି ପ୍ରତ୍ୟେକ ଦିନ ସଂଖ୍ୟା ବଢୁଛି, 100ରୁ 200, 300, 400, ଏବେ 600 ଟପିଲାଣି ସୁନ୍ଦରଗଡ଼। ଆଉ ତା ପରବର୍ତ୍ତୀ ସମୟରେ ଯଦି ଖୋର୍ଦ୍ଧା ଜିଲ୍ଲା କଥା ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସଂଖ୍ୟା କମ ନାହିଁ। ଖୋର୍ଦ୍ଧା ଜିଲ୍ଲାରେ 438। ଆଉ ଏଇ ଯୋଉ ଅଧିକ ସଂଖ୍ୟା ଯୋଉ ଜିଲ୍ଲା ବଢୁଛି, ବରଗଡ଼ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ତା ସହିତ ଯୋଉ ବିଭିନ୍ନ ଜାଗା ଅଛି, ବିଶେଷ କରି ନୂଆପଡା, ସମ୍ବଲପୁର, ଏଇ ସବୁ ଅଞ୍ଚଳରେ ଧୀରେ ଧୀରେ ସଂଖ୍ୟା ବଢୁଛି।
କିନ୍ତୁ ଅନୁଜ, ଯଦି ଆମେ ଦେଖିବା, ପଶ୍ଚିମ ଓଡ଼ିଶାରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି। ଆଉ ଆମେ ଦେଖୁଛୁ କି ପଶ୍ଚିମ ଓଡ଼ିଶାକୁ ଫୋକସରେ ରଖିଛନ୍ତି ରାଜ୍ୟ ସରକାର ଏବଂ ସ୍ଥିତିର ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ବେକାବୁ ବର୍ତ୍ତମାନ କରୋନା। ଆଜି ମଧ୍ୟ ଯଦି ଆମେ ରିପୋର୍ଟ ଦେଖିବା, ସବୁଠାରୁ ସର୍ବାଧିକ ଯଦି ଆମେ ଦେଖିବା ସୁନ୍ଦରଗଡ଼ରେ ରହିଛି, 631 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ଲୋକଙ୍କୁ ଆଉ ଟିକେ ସଚେତନତାର ଆବଶ୍ୟକତା ରହୁଛି।
ନିଶ୍ଚୟ, ଏହି ସମୟରେ ଲୋକଙ୍କର ସଚେତନତା ଆବଶ୍ୟକତା ରହିଛି, କାରଣ ଯେତେବେଳେ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତେ ସଜାଗ ହଉଛନ୍ତି, ସମସ୍ତେ ଲୋକଙ୍କୁ କହୁଛନ୍ତି କି ସାନିଟାଇଜ ବ୍ୟବହାର କରିବା କଥା, ମାସ୍କ ବ୍ୟବହାର କରିବା କଥା, ସାମାଜିକ ଦୂରତା ରଖିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଏବେ ବି ଲୋକମାନେ ଏଇ ସବୁ ନିୟମକୁ, କୋଭିଡର ଯୋଉ ନିୟମ ଅଛି, ସେ ନିୟମକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରୁଛନ୍ତି। ଆଉ ତାର ହିଁ ହେଉଛି ପରିଣତି କି ଯେଭଳି ଭାବେ ସରକାର ହୁଏତ ହସ୍ପିଟାଲ ଦେବେ, ସରକାର ବ୍ୟବସ୍ଥା କରିଦେବେ, ସରକାର ସଚେତନତା କରିବେ, କିନ୍ତୁ ଯୋଉ ପର୍ଯ୍ୟନ୍ତ ସାଧାରଣ ଲୋକ ସଜାଗ ହୋଇନାହାନ୍ତି, ଏ ସଂଖ୍ୟା ବଢି ଚାଲିବ। ସେଥିପାଇଁ ଏଇ ଚେନ୍କୁ ବ୍ରେକ୍ କରିବା ପାଇଁ ରାଜ୍ୟ ସରକାର ରାତି କର୍ଫ୍ୟୁ କରିଛନ୍ତି କେତେଟା ଜିଲ୍ଲାରେ। ତା ସହିତ ଯୋଉ ଯୋଉ ଜାଗାରେ ବେଶୀ ଲୋକ ଉଲ୍ଲଂଘନ କରୁଛନ୍ତି ନିୟମକୁ, ସେ ଜାଗାରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କିନ୍ତୁ ଯୋଉ ପର୍ଯ୍ୟନ୍ତ ସାଧାରଣ ଲୋକ ସଜାଗ ହୋଇନାହାନ୍ତି, ଏଇ ସଂଖ୍ୟାକୁ ରୋକିବା ସହଜ ହେବ ନାହିଁ।
ନିହାତି, ଯେଉଁ ପର୍ଯ୍ୟନ୍ତ ସାଧାରଣ ଲୋକ ସଚେତନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଏଥିରେ ବ୍ରେକ୍ ଲାଗିପାରିବ ନାହିଁ। କିନ୍ତୁ ବର୍ତ୍ତମାନର ଯଦି ଆମେ ଦେଖିବା, ଆଜି ସର୍ବାଧିକ 3000 ମୁହାଁ ହୋଇଛନ୍ତି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି 2989 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟିନ୍ ସେଣ୍ଟରରୁ 1733 ଏବଂ ଲୋକାଲ କେସ୍ ରହୁଛି 1256 ଏବଂ ସର୍ବାଧିକ ଆଜି ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି 631।